ତ ଦେଖନ୍ତୁ, ଆପଣଙ୍କର PGCIL ତରଫରୁ ଆପଣଙ୍କର ଗୋଟେ ନୋଟିଫିକେସନ୍ ପବ୍ଲିଶ ହେଇଛି, ଠିକ୍ ଅଛି। ଆଉ ଥରେ କହିଦେଉଛି, PGCIL ତରଫରୁ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ପବ୍ଲିଶ ହେଇଛି, ଯେଉଁଥିରେ ଆପଣଙ୍କର 800 ପ୍ଲସ୍ ଭେରିୟସ୍ ଭ୍ୟାକେନ୍ସି ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ସେଇ ବିଷୟରେ ଡିସ୍କସନ୍ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ PGCIL ତରଫରୁ ଆପଣଙ୍କୁ 800 ପ୍ଲସ୍ ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରି କରି ଆସିଛି। ତ ତାର ଡିଟେଲ୍ସ ଉପରକୁ ଯିବା। ତ ଚାଲନ୍ତୁ, ନୋଟିଫିକେସନ୍ଟିକୁ ଦେଖିଦେବା। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆଡ଼କୁ ଯିବା ଯଦି, 800ଟା ଆପଣଙ୍କର ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ସାଲାରୀ ତାଙ୍କର ଅଫିସିଆଲ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି, ସେଇଠି ଆପଣଙ୍କର ସାଲାରୀ ମେନସନ୍ କରାହେଇଛି, ଠିକ୍ ଅଛି। ପୋଷ୍ଟ ଡିଟେଲ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ଆପଣଙ୍କର ଫିଲ୍ଡ ଇଞ୍ଜିନିୟର ଆଉ ଫିଲ୍ଡ ସୁପରଭାଇଜର ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଜବ୍ ଲୋକେସନ୍ କଥା ଯଦି କହିବା, ଏକ୍ରସ୍ ଇଣ୍ଡିଆରେ ଆପଣଙ୍କର ରହିବ। ଅଫିସିଆଲ୍ ୱେବସାଇଟ୍ କଥା ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ମେନସନ୍ କରିଦିଆଯାଇଛି, ଠିକ୍ ଅଛି। ଏଇ ଅଫିସିଆଲ୍ ୱେବସାଇଟ୍କୁ ଆପଣ ଯାଇକରି ଆପଣ ଚେକିଂ କରିପାରିବେ ଆଉ ଅନଲାଇନ୍ ମଧ୍ୟ କରିପାରିବେ, ଠିକ୍ ଅଛି। ତାପରେ PGCIL ତରଫରୁ ଭ୍ୟାକେନ୍ସି ଡିଟେଲ୍ସ ଆଡ଼କୁ ଯିବା ଯଦି, ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଫିଲ୍ଡ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କର 50ଟି ରହିଛି। ଫିଲ୍ଡ ଇଞ୍ଜିନିୟର ଇଲେକ୍ଟ୍ରିସିଆନ୍ ଆଉ କମ୍ୟୁନିକେସନ୍ ପାଇଁ ଆପଣଙ୍କର 15ଟି ରହିଛି। ଆଉ ଫିଲ୍ଡ ଇଞ୍ଜିନିୟର IT ପାଇଁ ଆପଣଙ୍କର 15ଟି। ଫିଲ୍ଡ ସୁପରଭାଇଜର ପାଇଁ ଆପଣଙ୍କର ରହିଛି 480ଟି, ଯେଉଁଟା ଇଲେକ୍ଟ୍ରିକାଲର, ଠିକ୍ ଅଛି। ଫିଲ୍ଡ ସୁପରଭାଇଜର ଇଲେକ୍ଟ୍ରୋନିକ୍ସ ଆଉ କମ୍ୟୁନିକେସନର 240ଟି ପୋଷ୍ଟ ପାଇଁ ଆପଣଙ୍କର ରହିଛି। ସେମିତି ଆପଣଙ୍କର ଫିଲ୍ଡ ଆପଣଙ୍କର ସୁପରଭାଇଜର ଆଉ ଫିଲ୍ଡ ଇଞ୍ଜିନିୟରର ପୋଷ୍ଟର ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଭାଗ କରିଦିଆହେଇଛି, ଠିକ୍ ଅଛି। କ'ଣ ସବୁ ରହିଛି? ତ ଫିଲ୍ଡ ଇଞ୍ଜିନିୟର ପାଇଁ ଆପଣଙ୍କର ଯେଉଁଟା ଇଲେକ୍ଟ୍ରିକାଲରେ ଅଛି, ଆପଣଙ୍କର BSc ବି କି BSc କରିଥିବା ଦରକାର, ତା ସାଙ୍ଗରେ ବିଟେକ୍ କରିଥିବା ଦରକାର ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ, ଠିକ୍ ଅଛି। କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଫିଲ୍ଡ ଇଞ୍ଜିନିୟରରେ ଆପଣଙ୍କର ଯେଉଁଟା ରହିଛି ଇଲେକ୍ଟ୍ରୋନିକ୍ସର, ସେଇଥିରେ ମଧ୍ୟ ଆପଣଙ୍କର ସେମ୍ କଣ୍ଡିସନ୍ ରହିଛି, ଯେଉଁଟା ଆପଣଙ୍କର BSc କିମ୍ବା ବିଟେକ୍ କରିଥିବା ଦରକାର। ତାପରେ ନଚେତ୍ ଯେଉଁଟା ଆପଣଙ୍କ କମ୍ୟୁନିକେସନରେ ରହିଛି, କମ୍ୟୁନିକେସନ୍ ଇଞ୍ଜିନିୟରିଂରେ ଆପଣ କରିଥିବା ଦରକାର। ଫିଲ୍ଡ ଇଞ୍ଜିନିୟର IT ପାଇଁ ବି ସେଇ ସେମ୍ କଣ୍ଡିସନ୍ ରହିଛି, ଇନଫର୍ମେସନ୍ ଟେକ୍ନୋଲୋଜିରେ ଆପଣ କରିଥିବା ଦରକାର। ଫିଲ୍ଡ ସୁପରଭାଇଜର ପାଇଁ ଦେଖନ୍ତୁ, ଆପଣଙ୍କ ଡିପ୍ଲୋମା କରିଥିବା ଦରକାର, ଠିକ୍ ଅଛି। କେବଳ ଡିପ୍ଲୋମା କରିଥିଲେ ଇଲେକ୍ଟ୍ରିକାଲରେ ଆପଣ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ, ଠିକ୍ ଅଛି। ଫିଲ୍ଡ ସୁପରଭାଇଜର ଇଲେକ୍ଟ୍ରିକାଲ ପାଇଁ ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରିକାଲରେ, ଠିକ୍ ଅଛି। ଫିଲ୍ଡ ସୁପରଭାଇଜର ଆପଣ ଇଲେକ୍ଟ୍ରୋନିକ୍ସରେ ଆପଣ ଯଦି ସେଇଟା ବି ଆପଣଙ୍କ ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ୟୁନିକେସନ୍ ଇଞ୍ଜିନିୟର ଯଦି ଆପଣ କରିଥିବେ, ତାହେଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବ, ଠିକ୍ ଅଛି। ସାଲାରୀ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର ସାଲାରୀ ହଜାରରୁ ଲକ୍ଷେ ଭିତରେ ଆପଣଙ୍କର ରହିବ, ଯେଉଁଟା ଇଲେକ୍ଟ୍ରିକାଲ ଫିଲ୍ଡ ଇଞ୍ଜିନିୟରର ଆପଣଙ୍କର ରହିଛି। ଆଉ ଫିଲ୍ଡ ସୁପରଭାଇଜର 23,000ରୁ ଆପଣଙ୍କର ଷ୍ଟାର୍ଟ ରହିଛି, ଠିକ୍ ଅଛି। ତାପରେ ଆପଣଙ୍କର ଯିବା ଏଜ୍ ଲିମିଟେଡ଼କୁ, ଠିକ୍ ଅଛି। ଏଜ୍ ଲିମିଟ୍ ମିନିମମ୍ଟା ଆପଣ 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 29 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ଆପ୍ଲିକେସନ୍ ଫି ଆଡ଼କୁ ଯିବା ଯାଇ, ଦେଖନ୍ତୁ, ଆପଣଙ୍କର ଇଞ୍ଜିନିୟର ପୋଷ୍ଟ ପାଇଁ ଆପଣଙ୍କର 400 ଟଙ୍କା, ଆଉ ଅଦର ମାନେ ଇଞ୍ଜିନିୟର ଆଉ ଆପଣଙ୍କର ସୁପରଭାଇଜରର ଆପଣଙ୍କର 300 ଟଙ୍କା ରହିଛି। ST, SC, ST SC candidate ପାଇଁ କୌଣସି ଆପ୍ଲିକେସନ୍ ଫି ପଡ଼ୁନାହିଁ। ପେମେଣ୍ଟ ମେଥଡ଼ ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ରିଟିନ୍ ବେସ୍ ଏକ୍ଜାମ୍ ଆପଣଙ୍କର ହେବ। ପ୍ରଥମ ରିଟିନ୍ ହେବ, ତାପରେ ସ୍କ୍ରିନିଂ ଟେଷ୍ଟ ହେବ ଆଉ ଇଣ୍ଟରଭ୍ୟୁ ହେଲା ଯାଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଅନଲାଇନ୍ ଡେଟ୍ ଆଡ଼କୁ ଯିବା ଯାଇ, ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଡେଟ୍ ଆପଣଙ୍କର 21 ନଭେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଲାଷ୍ଟ ଡେଟ୍ ଆପଣଙ୍କର 11 ଡିସେମ୍ବରରେ ଆପଣଙ୍କର ରହିଛି। ବହୁତ କମ୍ ସମୟ ଦିଆହେଉଛି ଆପଣଙ୍କର, 10 ଦିନ ମଧ୍ୟରେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିବେ, ଠିକ୍ ଅଛି। ତ ଯେଉଁମାନେ ବି ଇଲିଜିବୁଲ୍ ହେବେ, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ପୋଷ୍ଟଟିକୁ ଆପଣ ଆପ୍ଲାଏ କରିଦେବେ। ତ ଇଏ ଥିଲା ନୋଟିଫିକେସନ୍ର ଡିଟେଲ୍ସ, ଯେଉଁଟା ମୁଁ ଆପଣଙ୍କୁ ସଂକ୍ଷେପରେ ବୁଝେଇଦେଲି। 800 ପ୍ଲସ୍ ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର PGCIL ତରଫରୁ ରିକ୍ୱାରମେଣ୍ଟ ବାହାରି କରି ଆସିଛି ଡିପ୍ଲୋମା କ୍ୟାଣ୍ଡିଡେଟ୍ ପାଇଁ। ତ ଯେଉଁମାନେ ବି ଡିପ୍ଲୋମା କରିଛନ୍ତି, ଇଲିଜିବୁଲ୍ ହେଇଯିବେ ପୋଷ୍ଟ ପାଇଁ। ତ ଆଉ କିଛି ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଅଫିସିଆଲ୍ ଲିଙ୍କଟି ମୁଁ ଆପଣଙ୍କର PGCILର ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠି କ୍ଲିକ୍ ମାରି ଅଧିକ ଇନଫର୍ମେସନ୍ ଆପଣ ଜାଣିପାରିବେ, କିମ୍ବା ଅଫିସିଆଲ୍ ନୋଟିଫିକେସନ୍ଟିକୁ ଯଦି ଦେଖିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ଲିଙ୍କ୍ ଅଛି। ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣ ପଶିଯାଇ ସେଠି ଅଫିସିଆଲ୍ ନୋଟିଫିକେସନ୍ ଆପଣ ଡାଉନଲୋଡ଼୍ ମାରି ଦେଖିପାରିବେ। ତ ଇଏ ଥିଲା ଇନଫର୍ମେସନ୍। ତ ଯେଉଁମାନେ ବି ଏଲିଜିବୁଲ୍ ହେବେ, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆପଣ ଆମ ଚ୍ୟାନେଲରେ ହିଁ ସର୍ବପ୍ରଥମେ ପାଇଥାନ୍ତେ। ଧନ୍ୟବାଦ।